ଆଲୋଚନା ହେଲା ଆମର ଆଗାମୀ 17 ତାରିଖ ଦିନ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ କିଭଳି ଭାବରେ ଭଲରେ ପାଳନ କରାଯିବ, ଯୁବ ଛାତ୍ର ମହିଳା ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯିବ। ମାନ୍ୟବର ସଭାପତି ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା କମିଟିକି ଆକ୍ଟିଭ କରାଯିବ, ପ୍ରତ୍ୟେକ ଜିଲ୍ଲା କମିଟିର ଏକ୍ସଟେଣ୍ଡେଡ଼ ଏକ୍ଜିକ୍ୟୁଟିଭ୍ ବଡି ମିଟିଂ କେମିତି କେତେ ଶୀଘ୍ର ହୋଇପାରିବ, ଏ ବିଷୟରେ ସବୁ ଆଲୋଚନା କରାଗଲା।
ପ୍ରମିଳା ମ୍ୟାଡ଼ାମ ବାହାରି ପ୍ରମିଳା ମ୍ୟାଡ଼ାମ ବାହାରି। ଯୋଉ ତିରୋଧାନ ଦିବସ କେମିତି ରାଜ୍ୟସ୍ତରୀୟ ପାଳନ କରାଯିବ?
ନାଇଁ, ଆମେ ପ୍ରତି ଜିଲ୍ଲାରେ ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରେ କରିବୁ। ରାଜ୍ୟସ୍ତରରେ ତ ପ୍ରତିବର୍ଷ ହେଉଛି ହେବ ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରେ କରିବାକୁ ସ୍ଥିର କରାଯାଇଛି।
ଦୁଇ ଜଣ ନେତା ଆଉଟ୍ କଲେ, ସସ୍ପେଣ୍ଡ କଲେ ମୁକ୍ତିକାନ୍ତ ମଣ୍ଡଳ ଏବଂ ତାଙ୍କ ଆଣ୍ଟି ପାର୍ଟି।
ଆପଣ ଯାଜପୁର ଜିଲ୍ଲା କଥାରେ ମୁକ୍ତିକାନ୍ତ ମଣ୍ଡଳ ଗଲେ ତ ଯିଏ ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ କରିଛି ଯିବ, ଅସୁବିଧା କ'ଣ ହେଲା?
ଦଳ ଉପରେ ପ୍ରଭାବ ପଡ଼ିବନି?
ଦଳ ଉପରେ କ'ଣ ପ୍ରଭାବ ପଡ଼ିବ? ସେ ଯାଇ କ'ଣ ଥିଲେ, ଦଳ କ'ଣ କରୁଥିଲେ, ଦଳକୁ ପଳେଇଲେ କ'ଣ ହେବ ଅସୁବିଧା? ଦଳରେ ରହି କ'ଣ?
ନେତା ରହିଛି ନେତା।
ବ୍ଲକ ଆମର ଯେଉଁ କମିଟି ହେଇଛି, ଦଳର ଯେଉଁ କମିଟି ହେଇଛି, ସେ କମିଟି କେମିତି ବସିବ, ମିଟିଂ ହେବ ଏବଂ ପଞ୍ଚାୟତ କମିଟି କେମିତି ହେବ, ସେ ବିଷୟରେ ଆଲୋଚନା କରାଗଲା।
ମ୍ୟାଡ଼ାମ, ନବୀନ ପଟ୍ଟନାୟକଙ୍କୁ ଭେଟିବେ, କିଛି ସ୍ପେସିଫିକ୍ ମ୍ୟାଡ଼ାମ କିଛି ପ୍ରପୋଜାଲ ଦେବେ ନା କ'ଣ? ଯାଜପୁରକୁ ନେଇ କିଛି ରୋଡମ୍ୟାପ୍
ନାଇଁ, ଆମକୁ ଇନଷ୍ଟ୍ରକ୍ସନ୍, ନବୀନଙ୍କର ଇନଷ୍ଟ୍ରକ୍ସନ୍ ଅଛି, ପ୍ରତି ଜିଲ୍ଲାରେ ବସନ୍ତୁ, ପ୍ରତି ଜିଲ୍ଲାର କାର୍ଯ୍ୟକାରିଣୀ କେବେ ହେବ କୁହନ୍ତୁ, ବ୍ଲକର କାର୍ଯ୍ୟକାରିଣୀ କେବେ ହେବ, ଯୁବ ଛାତ୍ର ମହିଳା ସଂଗଠନ କେମିତି ସୁଦୃଢ଼ ହେବ, ଆମେ ସେ ବିଷୟରେ ଜଣାଇବାକୁ ଯିବୁ। ଆମେ କେବେ କ'ଣ କରିବୁ, କିଭଳି ଭାବରେ ପଦକ୍ଷେପ ନେବୁ, ସେ ବିଷୟରେ ଯାହା ଯାହା ଆଲୋଚନା କଲୁ ସେ ବିଷୟରେ ଜଣାଇବାକୁ ଯିବୁ।
ପ୍ରପୋଜାଲ ରଖିବେ ରାଜ୍ୟ।
ହଁ, ପ୍ରପୋଜାଲ୍ ତ ଆମେ ଦେବୁ। ଆମର ଯେଉଁଭଳି ଭାବରେ ଜିଲ୍ଲା କାର୍ଯ୍ୟକାରିଣୀ କେବେ ହେବ, ଯୁବ ଛାତ୍ର କାର୍ଯ୍ୟକାରିଣୀ କେବେ ହେବ, ସେ ବିଷୟରେ ଆମେ ନବୀନଙ୍କୁ ଜଣାଇବୁ।
ମ୍ୟାଡ଼ାମ, ଯୋଉ ନେତାମାନେ ଛାଡ଼ିଛନ୍ତି ରାଷ୍ଟ୍ର ଲିଡର, ତାଙ୍କ ସାଙ୍ଗେ ନୂଆ ଯୋଉ ଟିମ୍ କଥା କୁହାଯାଉଥିଲା, ନୂଆ ଟିମ୍ ମଧ୍ୟ ବିଜେଡି କରିବ, ସେ ନେଇ ମ୍ୟାଡ଼ାମ କିଛି ହେଲା?
ବିଜେଡ଼ିରେ ତ ନୂଆ ଟିମ୍ ସବୁଦିନ ତିଆରି ହେଉଛି। ଆମର ନୂଆ ଟିମ୍ ତ କାମ କରୁଛନ୍ତି, କିଛି ତ ଅସୁବିଧା ନାହିଁ। ନୂଆ ଟିମ୍ ଆମର ସଭାପତି ଯେଉଁ ଟିମ୍ ତିଆରି କରିକି ଦେବେ, ସେ ଟିମ୍ ନିଶ୍ଚିତ ଭାବରେ କାମ କରିବ।